ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି। ତ ଆଜି ଆମେ ଗୋଟେ ମାନେ ବସ୍ତିକୁ ଆସିଥିଲୁ ଦୁର୍ଗା ପୂଜା କେମିତି ଅଛି ଦେଖିବା ପାଇଁ। ତ ବୁଲିବା ଆମ ସହିତ, ଆମେ ଏକ୍ସପ୍ଲୋର କରିବା। ତ ଆଉ ଏକ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରଧାନ ଆପଣଙ୍କୁ। ପ୍ରଧାନ ଶ୍ରୀ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆମେ ଡେରି ନ କରିକି ଯିବା, ଆସନ୍ତୁ। ଆଜିର ଦୁର୍ଗା ପୂଜା ଏଇ ଗୋଟେ ବସ୍ତିରେ ଅଛି, ଯେଉଁଟାକି ପ୍ରଶାନ୍ତ ବିହାର। ଏଇଟା ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଭିତରେ ରହିଛି। ତ ଆମେ ଡେରି ନ କରିକି ଯିବା, ସେ କେମିତି ହେଉଛି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ଆଉ ଠାକୁରଙ୍କ ମୂର୍ତ୍ତି କେମିତି ହେଇଛି ଦେଖିବା। ତ ଆସନ୍ତୁ, ଆମେ ଡେରି ନ କରିକି ଯିବା। ସନ୍ଧ୍ୟା ସମୟ ହେଇଥିବାରୁ ଏମିତି କିଛି ଲାଇଟ୍ ଜଳାଇଛନ୍ତି, ଦେଖିପାରୁଛନ୍ତି। ଆଉ ଆମେ ଆଗକୁ ଯିବା, କେତେ ଦୂର ଅଛି ଦେଖିବା। ଆଗକୁ ଦୂର ଆମେ ପାଖାପାଖି ପହଞ୍ଚି ଆସିଲୁଣି। ଏମିତି କିଛି ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଆମେ ପହଞ୍ଚି ଯାଇଛୁ। ଆଉ ଚାରିପଟେ ଦୋକାନ ସହିତ ତାର ବ୍ୟାକଗ୍ରାଉଣ୍ଡ ପୁରା ଫୁଲ୍ ସଜେଇଛନ୍ତି। ସେଇଟା ବି ଲିଚୁ ବଲରେ କେତେ ସୁନ୍ଦର ଦେଖାଯାଉଛି। ଆମେ ସେ ଫ୍ରଣ୍ଟ ଆଡ଼ୁ ଆସିଥିଲୁ ଆଉ ଏବେ ଆମେ ରାଇଟ୍କୁ ଯିବା, ଯେଉଁଆଡ଼େ ବାଇକ୍। ଖାଲି ସାଙ୍ଗମାନେ, ପ୍ରଶାନ୍ତ ବିହାର ୟା ଗଳିରେ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏମିତି କିଛି ବସ୍ତି ରହିଛି ଆଉ ତାର ବ୍ୟାକଗ୍ରାଉଣ୍ଡରେ ବହୁତ ଟିକେ ଲୋକମାନଙ୍କ ଭିଡ଼ କମ୍ ଅଛି। ଆଉ ଦେଖିପାରୁଛନ୍ତି, କେତେ ସିମ୍ପଲ୍ ଭାବରେ ତିଆରି କରିଛନ୍ତି, ପୁରା ମସ୍ତ ଡିଜାଇନ୍ ବି ହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ଦୋକାନ ସବୁ ଲାଗିଛି। ଆଉ ଦେଖିପାରୁଥିବେ, ଆରାଉଣ୍ଡ ଏରିଆରେ ଆମର ମଉସା ଜଣେ ଦୋକାନ କରୁଛନ୍ତି। ଆଉ ଏମିତି କିଛି ତାର ଡିଜାଇନ୍ ସହିତ ପୁରା ବ୍ୟାକଗ୍ରାଉଣ୍ଡରେ ଗୋଟେ ପେଣ୍ଡାଲ ଅଛି। ପେଣ୍ଡାଲ ଭିତରକୁ ପଶିବା ପରେ ଏମିତି କିଛି ଦେଖିପାରୁଛନ୍ତି, ଆଇନାର ସୁବିଧା କରିଥିଲେ, କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଏପଟେ ଆମର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଆଉ ଆମେ ତ ଏମିତି ବୁଲିବା ପାଇଁ, ପେଣ୍ଡାଲ ଗୁଡ଼ା ବୁଲିବା ପାଇଁ, ଦେଖା ଦେଖି କରିବା ପାଇଁ ଆସିଥିଲୁ। ଯେହେତୁ ଆମ ଗାଁ ଅଞ୍ଚଳରେ ଏତେ ବଡ଼ ବଡ଼ ପେଣ୍ଡାଲ ସବୁ ତିଆରି କରନ୍ତି ନାହିଁ, ତ ଆମେ ଦେଖିବା ପାଇଁ ଆସିଥିଲୁ। ସେ ରାତି ଟିକେ ହେବାରୁ ଆମେ ଜଲ୍ଦି ଟିକେ ଫେରି ଆସିଲୁ। ତ ଏମିତି କିଛି ତାର ବ୍ୟାକଗ୍ରାଉଣ୍ଡ ସହିତ ଯଦି ଦେଖିବେ ବୋଲେ ଦେଖିପାରୁଥିବେ। ଆଉ ଏମିତି କିଛି ସମୟ ବୁଲାବୁଲି ପରେ ଫଟୋ କ୍ଲିକ୍ କରିକି ଆମେ ପଳେଇ ଆସିଲୁ। ତ ବହୁତ ହିଁ ସୁନ୍ଦର ହେଇଥିଲା ଏଇ ପେଣ୍ଡାଲଟା। ମୁଁ ଆଶା କରୁଛି ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରିଥିବେ ଆଉ ଖୁବ୍ ବୁଲିଥିବେ ପ୍ରାୟ ଲୋକମାନେ ଆଉ ମେଳା ବୁଲିଥିବେ। ଆମେ ବି ବହୁତ ବୁଲିଲୁ। ତ ଏବେ ଆମେ ସନ୍ଧ୍ୟା ସମୟର ଲିଚୁ ଲାଇଟ୍ ରାତିକୁ ଆହୁରି ଖୁବ୍ ସୁନ୍ଦର କରିଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବନ୍ଧୁମାନେ, ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ବନ୍ଧୁଙ୍କ ସହିତ ସେୟାର କର।